ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ନୂଆ ପ୍ରକାର ଦମ୍ ଆଳୁ କରିକିରି ଦେଖେଇବି। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓଟିକି ଲାଇକ୍ କରିବେ। ତ ଚାଲନ୍ତୁ ଏବେ ଦେଖିବା ଦମ୍ ଆଳୁ। ଦମ୍ ଆଳୁ କରିବା ପାଇଁ ମୁଁ ଏଠି ଛୋଟ ସାଇଜ୍ର ଏଇଭଳି ଆଳୁ ନେଇଛି। ତାକୁ ଭଲକି ଚୋପା ଛଡ଼େଇକି ତାକୁ ଏମିତି ଦୁଇ ଦୁଇ ଖଣ୍ଡ କରିଦେଇଛି। ତାପରେ ଏବେ ମୁଁ କଡ଼େଇ ବସେଇ, ଗ୍ୟାସ୍ ଲଗେଇ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ଦେଇ ସାରିକିରି ଏବେ ଆମେ ଆଳୁ ତକ ସବୁ ସେଥିରେ ଦେବା। ଆପଣମାନେ ବହୁତ ବାର ତ ଦମ୍ ଆଳୁ ଖାଇଥିବେ, ଥରେ ମୋ ଷ୍ଟାଇଲରେ ଦମ୍ ଆଳୁ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ, କାରଣ ଏଇଟା ଆମେ ବିନା ମସଲା ବଟାରେ ଆମେ ଦମ୍ ଆଳୁଟା କରିବା। ତାପରେ ଆଳୁ ଯେମିତି ଭାଜି ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଲି। କରିକି ତାପରେ ଆଳୁ ତକ ଗୋଟେ ଜାଗାରେ ମୁଁ ରଖିଦେଉଛି। ରଖି ସାରିକିରି ପୁରା ଆକୁ ଆମେ ଥଣ୍ଡା ହେବା ପାଇଁ ରଖିବା। ତାପରେ ଦେଖନ୍ତୁ, ଗୋଟେ ଥାଳିରେ ରଖିଦେଇଥିଲି, ଜଲ୍ଦି ଥଣ୍ଡା ହେଇଗଲା। ତାପରେ ଏବେ ଆମେ ଗୋଟେ କଣ୍ଟା ଚାମଚ ନେଇକିରି ଏଇଭଳି ଭାବେ ଆଳୁକୁ ସବୁଯାକ କରିବା। ଏଠି ମୁଁ ଗୋଟେ ଗୋଟେ ଆଳୁ ଗୋଟା ସାଇଜ୍ ବି ଆଳୁ ରଖିଛି, ଆଉ ଟିକେ ବଡ଼ ସାଇଜ୍ ତାକୁ ମୁଁ ଦୁଇ ଖଣ୍ଡ ଲେଖା କରିଦେଇଛି। ତାପରେ ଏଇଭଳି ଭାବେ ଆମେ ସବୁଯାକ କଣ୍ଟା ଚାମଚରେ ଫୁଟେଇ ଦେଲେ। ତାପରେ ଏବେ ମୁଁ ସେଥିରେ ଦେଉଛି ସ୍ୱାଦ ହିସାବରେ ଲୁଣ, ହଳଦୀ। ପୁରା ଆଳୁକୁ ଦେଖିକିରି ଆମେ ପୁରା ଲୁଣ ହଳଦୀ ଦେବା। ତାପରେ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର, ଅଳ୍ପ ଦେଇଦେଉଛି ଗରମ ମସଲା। ତାପରେ ଦେଇସାରି ଏବେ ମୁଁ କସୁରୀ ମେଥି ଦେଇଦେଉଛି। ତାପରେ ଏଠି ମୁଁ 3-4 ଚାମଚ ଦହି ନେଇଛି, ଫ୍ରେଶ୍ ଦହି, ତାକୁ ଭଲକିରି ଫେଣ୍ଟି ଦେଇଥିଲି, ଦେଇଦେଉଛି। ଦହିଟା ଦେଲେ ଆଳୁଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏସବୁ ଦେଇକିରି ଆମେ ଭଲକିରି ଆକୁ ଆମେ ଏବେ ଗୋଳେଇକିରି ରଖିଦେବା। ଦେଖନ୍ତୁ, ମୁଁ ଭଲକିରି ଗୋଳେଇ ଦେଲି। ଆକୁ ଏବେ 5-7 ମିନିଟ୍ ଆମେ ଏମିତି ରଖିବା। ତାପରେ ସେଇ ଆଉ ଟିକେ ତେଲ ଦେଇ ଦେଇଥିଲି, ସେଇ ତେଲରେ ଦେଇଦେଉଛି ଏବେ ଜିରା, ତାପରେ ଡାଲଚିନି 2 ଖଣ୍ଡ, ଗୋଟେ ଗୁଜୁରାତି ତା ମୁହଁ ଛେଚି ଦେଇଥିଲି, ଦେଇଦେଉଛି ଗୁଜୁରାତିକି। ତାପରେ ଗୋଟେ ଦେଇଦେବା ଆମେ ଛୋଟ ସାଇଜ ତେଜପତ୍ର। ତାପରେ ଏଠି ବଡ଼ ସାଇଜ ମୁଁ ନେଇଛି 3ଟା ପିଆଜ, ବଡ଼ ବଡ଼ ସାଇଜ 3ଟା ପିଆଜ ଏକଦମ ଛୋଟ ଛୋଟ ଖଣ୍ଡ ତାକୁ କରିଦେଇଛି। ପିଆଜକୁ ଯେତେ ଛୋଟ ସାଇଜ କରିବେ, ସେଇଟା ପୁରା ମାନେ ଯେମିତି ପେଷ୍ଟ ଟାଇପ୍ର ମସଲା ବଢ଼ିଆ ହେଇଯିବ। ତାପରେ ପିଆଜ ହେଇଗଲା ପରେ ମୁଁ ଅଦା ରସୁଣ ଛେଚା ଦେଇଦେଉଛି। ମୁଁ ଏଇଟା ବିନା ବଟା ମସଲାରେ ଦମ୍ ଆଳୁଟା କରୁଛି, ତ ସେଥିପାଇଁ ପିଆଜ ଏକଦମ ଛୋଟ ଛୋଟ ଖଣ୍ଡ କରୁଛି। ତାପରେ ଯେମିତି ଆମର ଅଦା ରସୁଣ ଆଉ ପିଆଜ ସବୁ ଭଲକରି ଟିକେ ଭାଜି ହେଇଗଲା, ଏବେ ଆମେ ଗୁଣ୍ଡ ମସଲା ଦେବା। ଗୋଟେ ଚାମଚ ଦେଇଦେଉଛି ଜିରା ପାଉଡ଼ର, ଗୋଟେ ଚାମଚ ଟିକେ କମ୍ ଦେବା ଆମେ ଧନିଆ ପାଉଡ଼ର। ଏସବୁକୁ ଦେଇକରି ଟିକେ ଆମେ ଭାଜିଦେବା। ଗ୍ୟାସ୍ ଆପଣମାନେ ଏକଦମ ସ୍ଲୋ କରିବେ। ତାପରେ ବଡ଼ ସାଇଜ 2ଟା ମୁଁ ଟମାଟର, ଏକଦମ ବଡ଼ ବଡ଼ ସାଇଜ 2ଟା ଟମାଟର ନେଇଥିଲି, ତାକୁ କଦ୍ଦୁକସ କରିଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିପାରିବେ, କିନ୍ତୁ କଦ୍ଦୁକସଟା କଲେ ପୁରା ପେଷ୍ଟ ଟାଇପ୍ର ହେଇଯିବ। ଦେଖନ୍ତୁ, ପୁରା ଭଲ ଭାବେ ମସଲା ଆମର କଷି ହେଇଗଲା। ତାପରେ ଏଇ ସମୟରେ ଆମେ ଦେଇଦେବା ଯେଉଁ ଆମର ଆଳୁ ସବୁ ମସଲା ଗୋଳେଇକି ରଖିଦେଲେ। ଦେଇସାରିକିରି ଭଲକିରି ଏବେ ଆମେ ଆଳୁକୁ କଷିବା, ଯେମିତି ଆଳୁରୁ ପୁରା ମସଲାରୁ ତେଲ ବାହାରିବା ଯାଇ ଭଲକିରି କଷିବା। ତାପରେ ଏବେ ମୁଁ ସେଇ କଂସାକୁ ଆଉ ଟିକେ ଧୋଇ ଦେଉଛି। ଧୋଇକି ତା ପାଣିଟା ଦେଇଦେବା। ଦେଇକିରି ଭଲ ଭାବେ ଆମେ ଏବେ ପୁରା ମସଲା ସାଙ୍ଗରେ ଆଳୁକୁ କଷିବା, ଯେମିତି ଭଲ ଭାବେ କଷି ହେବା ଯାଏ। ତାପରେ ଅଳ୍ପ ଟିକେ ମୁଁ ଦେଇଦେଉଛି ଚିନି। ତ ଆପଣଙ୍କୁ ଯଦି ପସନ୍ଦ ନୁହଁ, ଆପଣ ଚିନି ନ ଦେଇପାରନ୍ତି, କିନ୍ତୁ ଚିନିଟା ଟିକେ ଦେଲେ ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ଏସବୁକୁ ଦେଇକି ଆମେ ଭଲକିରି ଗୋଳେଇ ଦେବା। ଦେଖନ୍ତୁ, ମସଲା ପୁରା ଯେମିତି ବଟା ମସଲା ହେଲା ପରିକା କେତେ ସୁନ୍ଦର ଭାବେ ପୁରା ହେଇଗଲାଣି ପିଆଜ ତକ ଆମର। ତାପରେ ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଦେଇକିରି ଆଉ ଟିକେ ଗୋଳେଇ ଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଦମ୍ ଆଳୁ ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଟିକେ ପୁଣି ଆଉ ଟିକେ ପାଣି ଦେଇଦେଲି, ଭଲକିରି ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିକିରି ଏବେ ମୁଁ ଥାଳି ଘୋଡ଼େଇ ଦେଉଛି। ଗୋଳେଇ ଦେବା। ଗୋଳେଇକିରି ଏବେ ଆମେ ଥାଳି ଘୋଡ଼େଇ ଦେବା। ଥାଳି ଘୋଡ଼େଇକିରି ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ସିଝିବାକୁ ଦେବା। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଦେଖାଉଛି ଆମର ଦମ୍ ଆଳୁ କେତେ ସୁନ୍ଦର ଭାବେ ହେଇ ଆସିଲାଣି। ଆପଣ ଆକୁ ରୁଟି, ପରଟା, ପୁରୀ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ବି ଖାଇବେ, କିନ୍ତୁ ରୁଟି ପରଟା ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଗ୍ୟାସ୍ ବି ମୁଁ ବନ୍ଦ କରିଦେଲି। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବିନା ମସଲା ବଟାରେ ଦମ୍ ଆଳୁ।
ଆପଣମାନେ ଦେଖିକି ଜାଣିପାରିବେ କେତେ ବଢ଼ିଆ ହେଇଛି ଆମର ଦମ୍ ଆଳୁଟି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।